ଆଜିଠୁ ରାଜ୍ୟରେ ଯୋଡ଼ି ହେଲା ଆୟୁଷ୍ମାନ ଯୋଜନା। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ତିନୋଟି ଯୋଜନାର ଲୋକାର୍ପଣ କରିଛନ୍ତି। ତିନୋଟି ଯୋଜନାରେ ରାଜ୍ୟର 1 କୋଟି 30 ଲକ୍ଷ ପରିବାରର 3.5 କୋଟି ଲୋକେ ଏଥିରେ ଯୋଡ଼ି ହେବେ। ତେବେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ସାମିଲ କରାଯିବ। ତେବେ ପୂର୍ବରୁ ପ୍ରତି ପରିବାରକୁ ଗୋଟାଏ କାର୍ଡ ମିଳିଥିଲା, ହେଲେ ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟାଏ ଲେଖାଏଁ କାର୍ଡ ଉପଲବ୍ଧ ହେବ।
ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟିଏ କାର୍ଡ଼ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ଼ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ଯେତେବେଳେ ଲଞ୍ଚିଂ ହେଉଛି, ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା।
ପୂର୍ବରୁ କେବଳ 16ଟି ରାଜ୍ୟରେ 900ଟି ତାଲିକାଭୁକ୍ତ ହସ୍ପିଟାଲରେ ଦେୟମୁକ୍ତ ସେବା ରହିଥିଲା। ହେଲେ ଏବେ ଦେଶର 29,000 ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସେବା ମିଳିବ, ଯାହାଦ୍ୱାରା କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି କାର୍ଡ କାମ କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କହିବା ମୁତାବିକ, ସରକାରୀ କର୍ମଚାରୀ ହୁଅନ୍ତୁ କି IT ଦାଖଲ କରୁଥିବା ବ୍ୟକ୍ତି, ସମସ୍ତେ ଏହାର ଲାଭ ପାଇପାରିବେ। ଏପରିକି ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ବି ସେମାନଙ୍କୁ ବୟୋବନ୍ଦନା କାର୍ଡ ମଧ୍ୟ ମିଳିବ। ଏଥିପାଇଁ ଜନସେବା କେନ୍ଦ୍ରର କର୍ମଚାରୀ ଆଉ ଆଶାକର୍ମୀ ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ କାର୍ଡ ପ୍ରସ୍ତୁତି ନେଇ ସାହାଯ୍ୟ କରିବେ।
ଦେଖନ୍ତୁ, ଓଡ଼ିଶାରେ ଆଗରୁ ମଧ୍ୟ ନବୀନ ପଟ୍ଟନାୟକ ସରକାର ସମୟରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଥିଲା। ସେଥିରେ ମଧ୍ୟ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ 5 ଲକ୍ଷ ଲେଖେ ପାଉଥିଲେ, 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ଓ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ଥିଲା। ଏବେ ଯେହେତୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ଜନ ଆରୋଗ୍ୟ ଯୋଜନା ଯେଉଁ ଲାଗୁ ହେବା ପାଇଁ, ଆଗରୁ ତ କୌଣସି କାରଣରୁ ଭାରତ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ତାକୁ ଲାଗୁ କରୁନଥିଲେ, କାରଣ ନିଜସ୍ୱ ତାଙ୍କର ବିଏସ୍କେୱାଇ ଯୋଜନା ଥିଲା। ତ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନଟାକୁ ଲାଗୁ କରୁଛନ୍ତି। ଆଉ ଯେଉଁ ଆଗରୁ ଥିଲା ବିଏସ୍କେୱାଇ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଟାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କରିକି ତା ସହିତ ମର୍ଜ କରିକି କରୁଛନ୍ତି।
ତେବେ ନଜର ପକାନ୍ତୁ କଣ ରହିଛି ଏହାର ବିଶେଷ ଫାଇଦା ଆଉ କେଉଁମାନେ ଏଥିରେ ବିଶେଷ ଭାବେ ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ଦୁର୍ନୀତି ନ ହେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା। ତେବେ ଉଦ୍ଘାଟନୀ ଦିବସ ଅବସରରେ ପ୍ରାୟ ପ୍ରଥମ ଦିନ 1000 ଲୋକଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଛି। ସଚେତନ ପାଇଁ 7 ଦିନ ସଚେତନତା ରଥ ବୁଲିବ। 2 ମାସ ଭିତରେ ନୂଆ କାର୍ଡ ସମସ୍ତଙ୍କ ପାଖରେ ପହଞ୍ଚିବ। ଆୟୁଷ୍ମାନ କାର୍ଡରେ ରହିଛି ଆଡଭାନ୍ସ ଟେକ୍ନୋଲୋଜି। ହସ୍ପିଟାଲରେ ଚିକିତ୍ସା ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ କେଉଁ କେଉଁ ବାବଦରେ ଚିକିତ୍ସା କରାଯାଇଛି, ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ମିଳିବ।
ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବି ମୋଷ୍ଟ ୱେଲକମେବଲ୍ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ବାବୁ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦେଇଛନ୍ତି ଆମର ଓଡ଼ିଶା ପାଇଁକା, ଯେ ବହୁତ ଇଏ ଯୋଗ୍ୟ, ଗ୍ରହଣଯୋଗ୍ୟ। ଆଉ ଏତିକି ଭଲ କଥା ଯେ ଆମର ଯେଉଁ ବିଜୁର ଯେଉଁ କାର୍ଡ଼ ଥିଲା ବା ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ଟା ଅଲ୍ ଓଭର ଇଣ୍ଡିଆ କାମ କରୁନଥିଲା। କିନ୍ତୁ ଏଇଟା ଅଲ୍ ଓଭର ଇଣ୍ଡିଆରେ ଯେକୌଣସି ଲୋକ ଯେଉଁଠି ବି ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ବହୁତ ବଢ଼ିଆ କାମ କରୁଛନ୍ତି।
ଆୟୁଷ୍ମାନ ଯୋଜନା ହେଉଛି ସମ୍ପୂର୍ଣ୍ଣ ଦେୟମୁକ୍ତ ଚିକିତ୍ସା ସେବା। ଏଥିରେ କିଛି ଇନ୍ସୁରାନ୍ସ ଓ ଥାର୍ଡ ପାର୍ଟିର ଅଂଶଗ୍ରହଣ ନାହିଁ। ସାରା ଦେଶ ପାଇଁ କାମ କରିବ ଗୋଟିଏ କାର୍ଡ। ଏହି କାର୍ଡ ସର୍ବଭାରତୀୟ IT ପ୍ଲାଟଫର୍ମରେ ଅନବୋର୍ଡ ରହିଛି। ଦେଶର ଯେକୌଣସି ରାଜ୍ୟର ହସ୍ପିଟାଲ ଗୁଡ଼ିକ ଆୟୁଷ୍ମାନ ଭାରତ ସହିତ ଅନୁବନ୍ଧିତ ହୋଇସାରିଲେଣି।
ତେଣୁ ସବୁଠି ଏହି କାର୍ଡ କାମ କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ନବୀନ ସ୍ମାର୍ଟ କାର୍ଡକୁ ବି ଆୟୁଷ୍ମାନ କାର୍ଡରେ ସାମିଲ କରାଯାଇଛି। ଯେଉଁ ଲୋକଙ୍କ ପାଖରେ ନୂଆ କାର୍ଡ ପହଞ୍ଚି ନାହିଁ, ସେମାନଙ୍କ ଆଧାର କାର୍ଡ ମାଧ୍ୟମରେ ହସ୍ପିଟାଲରେ ଚିକିତ୍ସା ପାଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ଅନେକ ଗରିବ ତଥା ମଧ୍ୟବିତ୍ତ ପରିବାରର ଲୋକେ ଏଥିରେ ସାମିଲ ହୋଇପାରିଛନ୍ତି। ଏହି କାର୍ଡର ଶୁଭାରମ୍ଭ ହେବା ଦ୍ୱାରା ସମସ୍ତେ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ସମସ୍ତେ ଏହି ଅବସରରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇ ଦୁଇଟି ଯୋଜନାର କାର୍ଡ଼ ପ୍ରାଥମିକ ସ୍ତରରେ ବଣ୍ଟନ ହେବାକୁ ଯାଉଛି। ତିନୋଟି ୱାର୍ଡ଼ର କର୍ପୋରେଟର ଏଠି ଉପସ୍ଥିତ ରହିବେ ଏବଂ ଆମର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଯୋଜନାରେ ସାଧାରଣ ଲୋକମାନେ ବହୁତ ଉପକୃତ ହେଇପାରିବେ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମ ରାଜ୍ୟର ପ୍ରାୟ 3 କୋଟି 1 କୋଟି 3 ଲକ୍ଷ ପରିବାର ଏବଂ 3 କୋଟି 48 ଲକ୍ଷ ବ୍ୟକ୍ତିବିଶେଷ ୟା ଦ୍ୱାରା ଉପକୃତ ହେବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମଧୁଙ୍କ ସହ ଅର୍ଚ୍ଚନା ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।